Hey guys, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ଆଉ ଆଜି ଯିବା ମିଷ୍ଟର ଚିଣ୍ଟୁ ଓଡ଼ିଆ ଟୋକାକୁ ଭେଟିବା। ଏମିତି ତ ଆପଣମାନେ ଜାଣିଥିବେ, ବହୁତ କ୍ରିଏଟର ଅଛନ୍ତି, ସର୍ଟସ୍ ଭିଡ଼ିଓ ବନାନ୍ତି ଆଉ ଛୋଟ ଛୋଟ ଭିଡ଼ିଓ କିଛି କଣ୍ଟେଣ୍ଟ କରନ୍ତି, କିନ୍ତୁ ଇଏ ବି ତାଙ୍କ ଭିତରୁ ଜଣେ, ଭଲ ଭଲ ଭିଡ଼ିଓ କରନ୍ତି। ଆଉ ଚାଲନ୍ତୁ ଆଜି ଭେଟିବା। ଆଉ ଆସନ୍ତୁ ଏବେ ଯିବା ମିଷ୍ଟର ଚିଣ୍ଟୁ ଓଡ଼ିଆ ଟୋକା ପାଖକୁ, ଚାଲନ୍ତୁ। କୁହ।
ହାଏ, ସମସ୍ତଙ୍କୁ ନମସ୍କାର। ଆଉ କ'ଣ କହିବି?
ଦେଖନ୍ତୁ,
ଆଉ ମୁଁ ଟିକେ କଳା ଦେଖାଯାଉଛି, ଟିକେ ଗୋରା କରେ ଫିଲ୍ଟର ମାରିକି।
ତୁ ପ୍ରବଳ କଳା ଦେଖାଯାଉଛୁ ରେ, ମୁଁ ବରଂ କଳା ଦେଖାଯାଉଛି।
ଏ ଭାଇ, ଏତେ ଗୋରା କ'ଣ ବେ, ଟିକେ କଳା କରୁନୁ, ଏତେ ଗୋରା। ହଉ ଭାଇ, ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଉ ମୁଁ ତ ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଚିଣ୍ଟୁ। ଆଉ ଆମର ତ ଇଏ ଆଚାର୍ଯ୍ୟ ଭାଇ, ବହୁତ ଖୁସି ଲାଗିଲା କି ଏତେ ବଡ଼ ଷ୍ଟାର ଆମ ରୁମକୁ ଆସିଛନ୍ତି।
ଷ୍ଟାର ମତେ ଏତେ ଟେକି ଦେନି, ମତେ ନହେଲେ ଲୋକ କଞ୍ଚାଟି ଦେବେ କୋଉଟେ।
ଆଉ ମୁଁ କ'ଣ କହିବି, ଆଉ ଭାଇଙ୍କୁ ଟିକେ ବହୁତ ସପୋର୍ଟ କର, ଆଉ ବହୁତ ସପୋର୍ଟ କର, ବହୁତ ସପୋର୍ଟ କର, ବହୁତ ସପୋର୍ଟ କର।
ଆଚ୍ଛା ଆଚ୍ଛା,
କାରଣ ଏବେ ତ ସପୋର୍ଟ କେହି କରୁନାହାନ୍ତି, କିନ୍ତୁ ବଟ୍ ଏଇ ବ୍ଲଗ୍ରେ ବହୁତ ସପୋର୍ଟ ମିଳିବା ଦରକାର କି।
thank you, thank you ଭାଇ, thank you.
ଆଉ ମୁଁ ତ ବହୁତ ଖୁସି କି ତମ ବ୍ଲଗ୍ରେ ଆଜି ମୁଁ ସାମିଲ ହେଇପାରିଛି।
ଆଚ୍ଛା ଆଚ୍ଛା,
ଆଉ ପାଠ ପଢ଼ୁଥିଲି, କିନ୍ତୁ ମୁଁ ବି ଭିଡ଼ିଓ ବନାଏ।
ଆଚ୍ଛା, ସେ
ମୁଁ ପାଠ ପଢ଼ୁଥିଲି ଯେତେବେଳେ ସିଏ ଭିଡ଼ିଓ ଆଣି, ମାନେ ଫୋନ୍ଟା ଆଣିକି ଆସିଲେ ମୋ ପାଖକୁ।
କ'ଣ ଇନଷ୍ଟାଗ୍ରାମ ଆଇଡ଼ିଟା?
ମୋର ଇନଷ୍ଟାଗ୍ରାମ ID mister Chintu Odia ଟୋକା, ଆପଣମାନେ ଜାଣିଥିବେ ମୋତେ ଲାଗୁଛି।
ଆଚ୍ଛା,
ଆଉ ମୋର ୟୁଟ୍ୟୁବ୍ ID mister Chintu entertainment.
ଲୋକ ଜାଣିଛନ୍ତି ମାନେ ଭାବେ ତୁ କେଡ଼େ ବଡ଼ ଷ୍ଟାର, ବୁଝିଲୁ?
ଏ ନାଇଁ ନାଇଁ, ସେମିତି କିଛି ନାହିଁ। ଆଉ ମିଷ୍ଟର ଚିଣ୍ଟୁ ଏଣ୍ଟରଟେନମେଣ୍ଟ ଆଇଡ଼ିକୁ ବି ସବସ୍କ୍ରାଇବ୍ କରିବ, ଆଉ ମିଷ୍ଟର ଆଚାର୍ଯ୍ୟ ଆଇଡ଼ିକୁ ବି ସବସ୍କ୍ରାଇବ୍ କରିବ। ଆଉ ଆମ ଭିଡ଼ିଓ ଏମିତି ଦେଖିବେ ଆଉ ବହୁତ ଏଣ୍ଟରଟେନମେଣ୍ଟ ହେବେ। ଆଗକୁ ବହୁତ ବହୁତ ବଢ଼ିଆ ଭିଡ଼ିଓ ଆସିବ। ଆଉ ଆମେ ରୁମ୍ରେ କ'ଣ କରୁଛୁ, କଲେଜରେ କ'ଣ କରୁଛୁ, ସବୁ ଆପଣମାନେ ଜାଣିପାରିବେ ଆଉ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିବ।
ଆଚ୍ଛା,
ଆଉ ଏମିତି ନାହିଁ କି ଆମେ ଫାଲତୁରେ ଏମିତି ଫାଲତୁ ଆଡ଼େ ବାଡ଼େ ଭିଡ଼ିଓ କରୁଛୁ, ନାହିଁ, ଆମେ ପୁରା ପ୍ରପର୍, ମାନେ ଯେମିତି କୁହନ୍ତିନି କି ପ୍ରପର୍ ବ୍ଲଗର, ଆକ୍ଚୁଆଲି ସେମିତି ଆମେ ଭିଡ଼ିଓ ବନଉଛୁ। ଆଉ ଭାଇକୁ ବହୁତ ସପୋର୍ଟ ଦିଅ, ବହୁତ ସପୋର୍ଟ ଦିଅ, ବହୁତ ସପୋର୍ଟ ଦିଅ।
ହଉ ହଉ, ଓକେ ଓକେ ଭାଇ, ବହୁତ ଟେକିଦେଲା ଭାଇ, ବହୁତ ଟେକିଦେଲା ମତେ।
ଆଜି ମୁଁ ବହୁତ ଖୁସି। ଆସି ଆସି ଆସି।
ଆଉ ଫ୍ୟାନ୍ ଆଜି କ'ଣ ଦେଇନ? ଗରମ ପ୍ରବଳ ହେଲାଣି।
ଆରେ ଆକ୍ଚୁଆଲି ଆମର ଯୋଉ ସେ ଭାଇ, ସେ ତାଙ୍କୁ ଟିକେ ଦେଖେଇ ଦିଅ।
କାହାକୁ? ତାକୁ?
ସେ ହଁ, ତାଙ୍କୁ ସେ ଯୋଉ ବସୁଛନ୍ତି, ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି ତ ସେଥିପାଇଁ ମୋତେ କହିଲେ କି ଫ୍ୟାନ୍ ବନ୍ଦ କରିବା ପାଇଁ।
ଆଚ୍ଛା, ହଁ,
ଆଉ ସେଥିପାଇଁ ମୁଁ ବି, ମୋତେ ବି ବହୁତ ଗରମ ଲାଗୁଛି, କିନ୍ତୁ ଫ୍ୟାନ୍ଟା ଲଗେଇନ, ଫ୍ୟାନ୍ଟା ଏତେ ବି ଇମ୍ପୋର୍ଟାନ୍ସ ନୁହେଁ ଆକ୍ଚୁଆଲି।
ଆଚ୍ଛା, ଇମ୍ପୋର୍ଟାନ୍ସ ନୁହଁ।
ଆରେ ଦେଖ, ଯଦି ଆମେ ସବୁବେଳେ ଫ୍ୟାନ୍ ପବନରେ ରହିବା କି ଗୋଟେ କୋଉଠି ଗୋଟେ ଆସିଲା ଆମର ଗୋଟେ ଷ୍ଟ୍ରଗଲ୍ ଲାଇଫ୍, କୋଉଠି ତ ଆମର ଗରମ ବାହାରିବ ନା, ଆଉ ସେଠି ତ ଫ୍ୟାନ୍ ନଥିବ।
ଆଚ୍ଛା,
ଯଦି ଗୋଟେ ଲାଇଫ୍କୁ ଆମେ ଷ୍ଟ୍ରଗଲ୍ କରିବା ପାଇଁ ଯାଉଛେ, ତ ଆମେ ଆଗୁଆ ପ୍ରାକ୍ଟିସ୍ କରିବା ଦରକାର କି ବିନା ପବନରେ, ବିନା ମାନେ ହାୱାରେ ଆମେ ବଞ୍ଚି ପାରୁଛୁ।
ୟେସ୍ ୟେସ୍, ରାଇଟ୍।
ଆମେ ମଣିଷ ନା, ଆମେ ଯେହେତୁ ମଣିଷ ମାନେ ସବୁ କିଛି କରିପାରିବେ। ଆଉ ଏମିତି ନାହିଁ କି ଆମକୁ ଫ୍ୟାନ୍ ଦରକାର। ହଁ, ଗୋଟେ ସାଙ୍ଗଟା କହିଲା ମୋ ଥଣ୍ଡା ହେଇଛି, ଫ୍ୟାନ୍ଟା ବନ୍ଦ କରିଦେବା। ମୁଁ ବି କହିଲି ହଉ ଠିକ୍ ଅଛି, ଫ୍ୟାନ୍ ବି ଏତେ ଇମ୍ପୋର୍ଟାଣ୍ଟ ମୋତେ ନାହିଁ।
ଆଉ
ମୁଁ ଶୋଇଲା ବେଳେ ଯେତେ ଗରମ ହଉ, ଯେତେ ଥଣ୍ଡା ହଉ, ଯେତେ ବର୍ଷା, ଯେତେ ଶୀତ ହଉ, ମାନେ ଆକ୍ଚୁଆଲି ସବୁ ସିଜିନରେ ମୁଁ ଘୋରେଇକି ଶୁଏ। ଆଉ ମୋର ତ ଏଇଠି କନ୍ଥା ଅଛି, ମୋ ସାଥୀ ମୋର ଏଇ କନ୍ଥା ଆପଣ ଦେଖୁଛନ୍ତି ତ।
ସତରେ ତୁ ଏଇ କଥାରେ ଶୋଇ ପଡ଼ିବୁ ଆଜି?
ଆଉ
ବିନା ଫ୍ୟାନ୍ ଶୋଇ ପଡ଼ିବୁ?
ହଁ, ବିନା ଫ୍ୟାନରେ ଶୋଇପଡ଼ିବ, କିଛି ନାହିଁ। ଚ୍ୟାଲେଞ୍ଜ ଯଦି ତମେ ଯଦି ସତରେ ଏଇ ଭିଡ଼ିଓଟା ଦେଖିବ, ଏଇ ଭିଡ଼ିଓଟା ମୋତେ ଏଇଥିରେ ଭାଇଙ୍କ ଚ୍ୟାନେଲରେ କମେଣ୍ଟ କରିବ, ବିନା ଫ୍ୟାନରେ ମୁଁ ଗୋଟେ ରାତି ଦେଖେଇଦେବି ଶୋଇକି, କାରଣ ମୁଁ ଓଡ଼ିଆ ଟୋକା, ଗାଁରୁ ଆସିଛି।
ଆଚ୍ଛା, ଓଡ଼ିଆ ବାସ୍।
ଆଉ ସେମିତି କିଛି ନାହିଁ।
ଆଉ ଆଜି କ'ଣ? ଆଜି ବୁଧବାରଟା, ଆଜି ଚିକେନ ଫିକେନ ଟିକେ ରାତିକି ହବ।
ହଁ, ଆଜି ଚିକେନ ହେଉଛି, କାରଣ ବହୁତ ଦିନ ହେଲା ଚିକେନ ଖାଇନି। ଏବେ ରିସେଣ୍ଟ ଗଲା ମଙ୍ଗଳବାର ମୁଁ ଟିକେ ଆମର ହନୁମାନଙ୍କର ବାର, ମୁଁ ଟିକେ ବାର ମାନେ।
ମଙ୍ଗଳବାର କ'ଣ? ଆମେ ତ ବୁଧବାର ଦିଆହଉଛି।
ହଁ, ସେଇଟା ମଙ୍ଗଳବାର ଆମର ଅଣ୍ଡା ଗଲା ନା।
ବଢିଆ। ଅଣ୍ଡା ଗଲା, ଅଣ୍ଡାଟା ମିସ୍ କରିଦେଇଛି। ହଁ ହଉ,
ସେଇଟା ନାଇଁ, ଅଣ୍ଡା ମିସ୍ କରିଛି ସେଥିପାଇଁ ଦୁଃଖ ନାହିଁ କି ଆମ ଭଗବାନ ପାଇଁ ପାଳୁଛି ଗୋଟେ ବାର, କିନ୍ତୁ ଆଜି ଚିକେନ ଅଛି, ଚିକେନଟା ବହୁତ ଟେଷ୍ଟି ହୁଏ। ଆଉ ଯଦି ଏଇ ଭିଡ଼ିଓଟା ବହୁତ ଭାଇରାଲ ହବ ନା, ଆମ କ୍ୟାଣ୍ଟିନର ଚିକେନ ଆପଣମାନଙ୍କୁ ଦେଖେଇବି, କଥା ଦଉଛି।
ବାସ୍। ଆଜି ଚାଲିଛି, ଚିକେନ ଖିଆ ହବ ଟିକେ ଆଉ।
ଚିକେନ ତ ବହୁତ ଖାଇବି ଆଜି, ତ ଛଡ଼େଇ ଛଡ଼େଇ ଖାଇବି ସମସ୍ତଙ୍କଠୁ, କାରଣ ମୁଁ ଶ୍ରାବଣ ମାସ ପାଳିଥିଲି।
ବାସ୍।
ଶ୍ରାବଣ
ବର୍ତ୍ତମାନ 4:05 ବର୍ତ୍ତମାନ ହେଇଛି, ଆଉ ଘଣ୍ଟାକର ଅପେକ୍ଷା, ଚିକେନ ଫିକେନ ଟିକେ ଖାଇବା।
ନାଇଁ, ଏବେ ହେଇଯାଇଛି ବା ଆମର 9:30।
9:30, ହଁ 9:30 ହଉ ଯେତେବେଳେ।
ଆମର 9:30 କାହିଁ ହେଇଛି ଆପଣମାନଙ୍କୁ କହିବି?
କିନ୍ତୁ ଜାଣିଥା ଗୋଟେ କଥା, ଆଜି ଭାବିଥିବୁ ତୁ ଖାଇବା ପାଇଁ କ'ଣ ଚିକେନ, ଠିକ 9:30 ପରେ ଖାଇସାରିଲା ପରେ ପୁଣି ଭାଇବଟା ପଳେଇବ, ଆଉ ଭଲ ଲାଗିବନି।
ହଁ, ସେଇଟା ସେମିତି କିଛି ନାହିଁ।
କିନ୍ତୁ ଏଇ ଏକ୍ସାଇଟମେଣ୍ଟ କେତେବେଳେ ହବ 9ଟା, ମୁଁ ଖାଲି ଖାଇବି ଚିକେନ।
କେତେବେଳେ ଚିକେନ ହବ ଆମ କ୍ୟାଣ୍ଟିନରେ, କେତେବେଳେ ରୋଷେଇ ହବ ଚିକେନର, କିନ୍ତୁ ସେମିତି ନାହିଁ, ଖାଇବା ପାଇଁ ଏତେ ଟେନସନ୍ ନାହିଁ। ଲାଇଫରେ ବହୁତ ମାନେ ଖାଇବ, ବଟ୍ ଏବେ ଷ୍ଟ୍ରଗଲ୍ କର।
ଏବେ ଷ୍ଟ୍ରଗଲ୍ କର।
ଏମିତି ନାହିଁ କି କେବଳ ଏମିତି ପାଠ ପଢ଼ିକି ଚାକିରି କରିକି ଗୋଟେ ଏମିତି ଷ୍ଟ୍ରଗଲ୍ ନାହିଁ, ଏଇଟା ବି ଗୋଟେ ଷ୍ଟ୍ରଗଲ୍ କି ଭାଇ କରୁଛନ୍ତି, ମୁଁ ବି କରୁଛି। ଆଉ ଏଇ ବ୍ଲଗ୍ରେ ବି ବହୁତ ମାନେ ଅଛି, ଯେମିତି ପାଠ ପଢ଼ିକି ବି ଜବ୍ କରୁଛନ୍ତି, ସେମିତି ଏଥିରେ ଖରା ବର୍ଷା ନାହିଁ ସମସ୍ତେ। ମୁଁ ଏ ଭାଇଙ୍କ କଥା କହୁନି, ଆମର ଯେତେ ବି କଳାକାର ଅଛନ୍ତି ଭାଇ, ସମସ୍ତେ ବହୁତ କଷ୍ଟ କରନ୍ତି ଆକ୍ଚୁଆଲି। କି ଯଦି ଏଇଠି ଦେଖ ଆମ ରୁମ୍ରେ ଫ୍ୟାନ୍ ନାହିଁ, ଝାଳରେ ବି ବସିକି ସେ ଭିଡ଼ିଓ କରୁଛନ୍ତି।
ଏଇଠି ଦେଖ ଦେଖ ଦେଖ, ଫ୍ୟାନ୍ ଫ୍ୟାନ୍
ଫ୍ୟାନ୍ ଆମର ମାନେ ବୁଲୁନି, ତଥାପି ସେ ଭାଇ ଝାଳରେ ବସିକି ଭିଡ଼ିଓ କରୁଛନ୍ତି କି ତାଙ୍କର ସେତିକି ଭଲ ପାଇବା ଆପଣମାନଙ୍କ ପ୍ରତି ଅଛି। କାରଣ ଏ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ ହେଉଛି, ଆମେ ଦେଖିବା ପାଇଁ ହେଉନି। ଆପଣମାନେ କେମିତି ଏଣ୍ଟରଟେନମେଣ୍ଟ ହେବେ ସେଥିପାଇଁ ଏ ଭିଡ଼ିଓଟା ବନିଆ ହେଉଛି। ଆଉ ଯଦି ଏ ଭିଡ଼ିଓରେ ଏମିତି ବହୁତ ଭଲ ପାଇବା ଦେବେ, ଏମିତି ବହୁତ ବହୁତ ଭଲ କଣ୍ଟେଣ୍ଟ ଆଣିବୁ। ଆଉ ମୁଁ ଆଜି ବସିଥିଲି ଏଇଠି, ସାଙ୍ଗ କହିଲା କି ମୋ ଏ ବ୍ଲଗ୍ରେ କିଛି ପାଠ ତ ପଢ଼ୁଥିଲି, ଆଉ ଯେତେ ପାଠ ପଢ଼େ ବି ଯେତେବେଳେ ମୋ ପାଖରେ କିଛି ଗୋଟେ ଗୀତ ବାଜିଲା, ଗୋଟେ କିଛି କିଏ ଭିଡ଼ିଓ କଲା, ମୁଁ ଆଉ ରହିପାରିବିନି।
ପାଠ ପଢୁଥିଲେ, ପାଠ ପଢୁଥିଲେ ଆଉ
ମୁଁ ପୁରା ଖଟରୁ ଡେଇଁକି ଉଠିକି ପଳେଇବି। କାରଣ ଆକ୍ଚୁଆଲି ମୁଁ ସେମିତି ଗୋଟେ ହଁ
ଗୀତ ଲଭର ଗୋଟେ ଆଉ
କଣ୍ଟେଣ୍ଟ କ୍ରିଏଟର।
ମାନେ
କଣ୍ଟେଣ୍ଟ କ୍ରିଏଟର। ମାନେ ହଠାତ୍ ଗୀତ ବାଜିଲା, ଚାଲ ସେଇ ଗୀତର ଗୋଟେ ରିଲ୍ ହେଇଯାଉ।
ହଁ,
ନୂଆ କଣ୍ଟେଣ୍ଟ।
ନାଇଁ, ଭଲ ଭଲ କରୁଛି, ଭଲ ଭିଡ଼ିଓ କରୁଛି, ଭଲ ସବୁ ଚାଲୁ, ଆଗକୁ ଆଗକୁ ବଢି ଚାଲ, ଯାହା ଅଛି ହଉ।
ନାଇଁ ସେମିତି ଆମେ ତ ଦେଖ କେତେ କେତେ କଳା ଦେଖ।
ଆଚ୍ଛା, ଯୋଉ ଗୋଟେ ଯାଇଥିଲୁ କୁଆଡ଼େ ଗୋଟେ, ଯୋଉ ଗାଁ ଖେଡ଼ା ନା କଣ ଗୋଟେ ଯାଇଥିଲୁ?
ନାଇଁ, ବିଗ୍ ବ୍ରେକ୍ ଯାଇଥିଲି।
ହଁ, ବିଗ୍ ବ୍ରେକ୍।
ସେଇଟା ତରଙ୍ଗ ଟିଭିରେ ବିଗ୍ ବ୍ରେକ୍ ଯାଇଥିଲି ସିଜନ୍ 3ରେ, ମେଗା ଅଡ଼ିସନରେ କଟିଗଲି।
ହୁଁ।
ଆଉ ବହୁତ ପ୍ରାକ୍ଟିସ୍ କରୁଛି, କାରଣ ସେଇଟା ମୋର ଫାଷ୍ଟ ଅଡ଼ିସନ୍ ଥିଲା। ଟିକେ ଏବେ ଅଡ଼ିସନ୍ ଆଗକୁ ଆସୁଛି ଅକ୍ଟୋବର ମାସରେ।
ଏବେ ଆଉ ଅଡିସନ ଫଡିସନ ନାହିଁ? ଦବା ଆଉ। ଆଚ୍ଛା, ଯୋଉଟା ଯୋଉ ପୁଣି ଭିଡ଼ିଓଟେ କରିଥିଲୁ, କଣ ଗୋଟେ ମାଇଗୁଲି ରୋଲ ଗୋଟେ କଣ କଣ
ହଁ, ସେଇଟା ଆମର ଜମ୍ଭାଇ ଚ୍ୟାନେଲରେ ଗୋଟେ ଅଛି। ମୁଁ ଗୋଟେ ଲେଡ଼ିଜ୍ କ୍ୟାରେକ୍ଟର କରିଥିଲି, ଖେଳ କରିବ ଖେଳ କରିବ କସ୍ମିତା ଜେନା।
ବଢିଆ ଲାଗୁଥିଲା, ଭଲ ଲାଗୁଥିଲା।
ଯଦି କେହି ଯାଇ ଦେଖିନ ତାହେଲେ ଶୀଘ୍ର ଯାଇକି ଦେଖିଦିଅନ୍ତୁ ଯମ ଭାଇ ୟୁଟ୍ୟୁବ୍ ଚ୍ୟାନେଲରେ ଖେଳ କରିବ କସ୍ମିତା ଜେନା। ଯଦି ସତରେ ତମେ ହସିବନି ତାହେଲେ ଶୁଣ, ଯଦି ତମେ ସେଇ ଭିଡ଼ିଓ ଦେଖି ହସିବନି ତାହେଲେ ଏଇ ଭିଡ଼ିଓଟା ଆମେ କାଟିଦେବୁ ୟୁଟ୍ୟୁବରୁ, ସତ।
ପ୍ରବଳ ଭାଇ ହସ। ଭଲ ଭଲ ଲାଗୁଥିଲା, ଭଲ ରୋଲ କରିଥିଲା। ଅଛି କଳାଟା ଅଛି ଖାଲି ତୋ ପାଖରେ।
ମୋ ପାଖରେ ତ କଳା ଭର୍ତ୍ତି ହେଇକି ଅଛି, ଦେଖ କେତେ କଳା,
ସେ
ଦେଖ କେତେ ଗୋରା କେତେ କଳା ଭାଇ ଦେଖ।
ସେ ଲୋକକୁ ଡିଷ୍ଟର୍ବ ହେଲାଣି।
ନାଇଁ, ଆମ ରୁମ୍ରେ ଆକ୍ଚୁଆଲି ଗୋଟେ ପିଲାଟା ଶୋଇଛି,
ଶୁଅ ଶୁଅ ଭାଇ, ତମେ ଶୁଅ। ଆମେ ଗୋଟେ ଭଲ ଭଲ ଟିକେ ମନଟା ଭଲ
ତା ମନଟା ଭାରି ଭଲ ନାହିଁ, କାରଣ ତା ଗର୍ଲଫ୍ରେଣ୍ଡ ଆଜି ତାକୁ କ'ଣ ପାଟି କରିଛି ତ ସେଥିପାଇଁ।
ଆଉ। ହଉ, ଆଉ କଣ କହିବା
ଆଉ ତ ଆଉ କ'ଣ କହିବା, ଆଉ ତ ବହୁତ ଖୁସି କି ଭାଇ ଏତେ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କର କିଛି ସେଇ ଦେଖ, କଳାକାର ମାନେ ହିଁ ଏମିତି ଷ୍ଟ୍ରଗଲ୍ କରନ୍ତି।
ଭାଇ? ଝାଳ ଖାଲି ବାହାରି ପଡୁଛି।
ଝାଳ ବାହାରୁଥାଉ, ଥଣ୍ଡାରୁ ନାକରୁ ପାଣି ଗଳୁଥାଉ, ସଡ଼ ସଡ଼ ହଉଥାଉ, ତଥାପି ଆମେ ଭିଡ଼ିଓ କରିବୁ, ତଥାପି ଆମେ ନଈ ଭିତରେ ବୁଡ଼ି ଭିଡ଼ିଓ କରିବୁ, ତଥାପି ଆମେ କାଦୁଅ ଭିତରେ ଗଡ଼ିକି ଭିଡ଼ିଓ କରିବୁ, କିନ୍ତୁ ଭିଡ଼ିଓ କରିବୁ ଆପଣମାନଙ୍କ ପାଇଁ।
ବାହାରିଥାଉ ଗଳୁଥାଉ। ଆଚ୍ଛା ଆଚ୍ଛା।
ଆଉ ଆପଣମାନଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ।
ହୁଁ।
ନାଇଁ କି ଆମେ ଏମିତି ମାନେ ଇଗୋ ଆଟିଟ୍ୟୁଡ଼ ନାହିଁ କି ଆମେ ଏମିତି ଭିଡ଼ିଓ କରୁଛୁ, ସେମିତି ନାହିଁ। ଆମେ ଏଣ୍ଟରଟେନମେଣ୍ଟ ପାଇଁ କରୁଛୁ। ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ ଆଉ ଆମ ସାଙ୍ଗରେ ବହୁତ ମିଶନ୍ତୁ, ଜାଣିପାରିବେ ଆମେ କେମିତିକା। ଆଉ ଏ ଚ୍ୟାନେଲକୁ ବହୁତ ମାନେ ଭଲ ପାଇବା ଦିଅନ୍ତୁ।
Okay okay, thank you.
ଆଉ କ'ଣ କହିବି?
ଆଉ ଆଉ ତ
ଆଉ କ'ଣ, ଆଗକୁ ତ ଆସୁଛି ଗଣେଶ ପୂଜା।
ଗଣେଶ ପୂଜା
ଗଣେଶ ପୂଜାରେ ବି ବହୁତ ଶୀଘ୍ର ଗୋଟେ ବ୍ଲଗ୍ ଆସିବାର ଅଛି।
ଆଗ ଆଗ ଆସିବ ବିଶ୍ୱକର୍ମା ପୂଜା ନା?
ହଁ, ବିଶ୍ୱକର୍ମା ପୂଜା ତ ସେଥିରେ ଗୋଟେ ବ୍ଲଗ୍ ଆସିବ। ଗଣେଶ ପୂଜାରେ ଆଉ ଗୋଟେ ଧମାଲର ବ୍ଲଗ୍ ଆସିବ, କାରଣ
ଆଉ ମୁଁ ତ କଣ ପଳେଇବି ଗଣେଶ ପୂଜାକୁ।
ଗଣେଶ ପୂଜା ଗଲେ ତମ ଗାଁରେ ତମେ ଭିଡ଼ିଓ କରିବ।
ଆଉ ଆମେ ଆମର ଭିଡ଼ିଓ କରିବା। ଆମେ ତ ଜାଣିଛନ୍ତି ତାଳଚେରରେ ଯୋଉ ଭଳିଆ ହୁଏ ଭିଡ଼ିଓ, ତାଳଚେରରେ ଗଣେଶ ପୂଜା।
ତାଳଚେର ଗଣେଶ ପୂଜା ଫେମସ୍ ଫେମସ୍।
ଆମେ ଏଠି ରହିକି ମୁଁ କଣ କରିବି? ଯିବା, ଭିଡ଼ିଓ ଫିଡ଼ିଓ ବ୍ଲଗ୍ ଫ୍ଲଗ୍ କରିବା, ଆମ ଭିଉଅର୍ସ ମାନଙ୍କୁ ସବୁ ଦେଖେଇବା ଭଲ ଭଲ ଗଣେଶ ପୂଜା।
ପୂଜା ଆମର ଏଇଠି ନା।
ନାଇଁ ନାଇଁ, ଏଇଟା ମୁଁ କହୁଛି, ଏଇ ଭିଡ଼ିଓ ଯଦି ଭାଇରାଲ ହବ ନା, ବହୁତ ଭଲ ଭଲ କଣ୍ଟେଣ୍ଟ ତୋର ମୋର କରିବା।
ଆଚ୍ଛା, ଦେଖ ଦେଖ ଦେଖ, କେମିତି ଝାଳ ବାହାରୁଛି।
ଆଉ ଏମିତି ବି ଦେଖ କି ଝାଳ, ଝାଳର ମାନେ ଝାଳ ବୋହିବା ସତ୍ତ୍ୱେ ବି ଆମେ ଭିଡ଼ିଓଟା କରୁଛୁ।
କଣ କରିବା?
ଯଦି ଏ ଭିଡ଼ିଓଟା ଯଦି ଲାଇକ୍ ଆସିବନି କି ମାନେ ସେତିକି ଭାଇରାଲ ହବନି, ହଁ ପୁଣି କରିବା, କିଛି ସେମିତି କିଛି ନାହିଁ।
କିଛି ଦୁଃଖ ନାହିଁ, ପୁଣି ଆଉଥରେ ପୁଣି ଆସିବା, ପୁଣି ଭିଡ଼ିଓ କରିବା। କିଛି ଲାଇକ୍ କିଛି ଦରକାର ନାହିଁ।
ଆମର ଲାଇକ୍ ଦରକାର ନାହିଁ, ବଟ୍ ଏ ଭିଡ଼ିଓଟା ଆପଣମାନେ ଦେଖିବା ଦରକାର, ସମ୍ପୂର୍ଣ୍ଣ ଦେଖିବା ଦରକାର। ଆମର ଲାଇକ୍ ଦରକାର ନାହିଁ, ଆମେ ରିଏଲି କହୁଛୁ, ତମେ ଲାଇକ୍ ଦିଅନି।
ନାଇଁ ନା।
ଦେଖ, ଏ ଭିଡ଼ିଓ ଯଦି 1K views ଯାଇଛି, 0 ଲାଇକ୍ ହେଲେ ବି ଆମର ଦୁଃଖ ନାହିଁ, କିନ୍ତୁ ଲୋକମାନେ ଦେଖୁଛନ୍ତି ତ ସେତିକି ଖୁସି କି ବହୁତ ବଡ଼।
ହଁ, ଗୋଟେ ଭ୍ୟୁ ବି ଆମ ପାଇଁ ବହୁତ ବଡ଼, ଜଣେ ବି ଦେଖୁ।
ହଁ, ସେ ଆରେ କାଲି ଜାଣିଛୁ ନା, କାଲି ମୁଁ ଗୋଟେ ଛାଡ଼ିଥିଲି ଭିଡ଼ିଓ ୟୁଟ୍ୟୁବରେ, 5ଟା ଭିଉଜ୍ ଯାଇଛି।
ହୁଁ ହୁଁ।
ତାକୁ ଯାଇକି ସାଙ୍ଗକୁ ଦେଖେଇଲା, ଆଉ ଦେଖ ଦେଖ 5ଟା ଭିଉଜ୍ ଯାଇଛି ବେ। ସେ କହୁଛି କ'ଣ 5ଟା ଭିଉଜ୍ ଭାଇ ତୁ ଏତେ?
ସେ କଥା ପାଞ୍ଚଟା କହିବେ, ଲୋକ କହିବେ ବହୁତ।
କିନ୍ତୁ ମୁଁ ବହୁତ ଖୁସି କି 5 ଜଣ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି,
ପାଞ୍ଚ ଜଣ ଦେଖିଛନ୍ତି ବାସ୍।
ପାଞ୍ଚ ଦେଖିଲେ କାଲି
ବହୁତ ଖୁସି।
ସେଇଭଳିଆ ଷ୍ଟ୍ରଗଲ।
15।
ଆଜି 5 ହେଲେ କାଲି 15 ଦେଖିବେ।
ସେଇଟା ତ ସେଇ ଲୋକମାନଙ୍କର ଆଶା କି ସେ କ'ଣ ଆମକୁ ଆକ୍ସେପ୍ଟ କରୁଛନ୍ତି କି ନାହିଁ, ଆଉ ଆମ ପ୍ରତି ତାଙ୍କର କ'ଣ ଭାବନା ନାହିଁ।
ଆଚ୍ଛା, ଡିମୋଟିଭେଟ ଜମା ନାହିଁ, ମୋଟିଭେଟ ହେଇକି ରୁହ ପୁରା ନିଜକୁ, ଆଉ ଯାହା ହବ ଦେଖାଯିବ।
ହଁ, ସେଇଟା ଆଉ ସେଇଟା ତ ଯାହା ହବ ଦେଖାଯିବ। ଆମେ ପାଠ ପଢ଼ୁଛୁ, ବିଟେକ୍ କରୁଛୁ ଇଞ୍ଜିନିୟରିଂ GIT କଲେଜରେ, ବହୁତ ଭଲ ପାଠ ପଢ଼ୁଛୁ, ବହୁତ ଭଲ ପାଠ ବି ପଢ଼ା ହେଉଛି, ବଟ୍ ତା ସହିତ ଆମେ ଏକ୍ସଟ୍ରା ଆକ୍ଟିଭ ଆମେ ଏଇଟା ଦେଖାଉଛୁ କି ଆମର ସେମିତି କିଛି ମୋଟିଭ୍ ନାହିଁ, ବଟ୍ ଆମେ ଚାହୁଁଛୁ କି ଲୋକମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ କରିବା।
କରିବା
ଆଉ ମାନେ ମୁଣ୍ଡରେ ବହୁତ ଆଇଡ଼ିଆ ଅଛି, ବଟ୍ ସେତିକି ସପୋର୍ଟ ମିଳୁନି।
କରିବା ଆଉ କିନ୍ତୁ ସପୋର୍ଟ ମିଳୁନି।
ସେଇଟା କରିପାରୁନି ମୁଁ।
କରିବା ଗୋଟେ ଆଲବମ୍ କରିବା ତୋର ମୋର ମିଶିକି ହେଲା।
ସେଇଟା
ଆମର ପ୍ଲାନିଂ ଅଛି ଆଲବମ୍ ଫାଲବମ୍ ସବୁ ଗୋଟେ କରିବା।
ନାଇଁ, ଏବେ ତ ଇନଷ୍ଟାରେ ଯେ ଭାଇରାଲ ହେଇଯାଉଛନ୍ତି, ସେ ଆଲବମ୍ କରିଦଉଛନ୍ତି।
ଆଲବମ୍ କରିଦେଲେ ହିଁ ସାଙ୍ଗେ ସାଙ୍ଗେ ସେମାନେ ମାନେ।
ହଁ, ସେ ଆଲବମ୍ କରିବେ, ସେ ତାଙ୍କର ସେ ଭାଇରାଲ ହେଇଗଲା ପରେ ଆଟିଟ୍ୟୁଡ୍ ଦେଖେଇବେ, ଆମକୁ ଫଲୋ କର, ଆମେ ଫଲୋ ବ୍ୟାକ୍ ଦବୁନୁ।
ହଁ, ଏମିତି କିଛି ନାହିଁ।
ବଟ୍ ସେମିତି କିଛି ନାହିଁ, ସମସ୍ତେ ସପୋର୍ଟ କର। ଭାଇ, ତୋର ଇନଷ୍ଟା ଆଇଡିଟା କ'ଣ? ଇନଷ୍ଟା ଆଇଡି
ମିଷ୍ଟର ଆଚାର୍ଯ୍ୟ ବା ସବୁ ମିଷ୍ଟର ଆଚାର୍ଯ୍ୟ ସବୁ ସବୁ ସବୁ
ମିଷ୍ଟର ଆଚାର୍ଯ୍ୟ, ସପୋର୍ଟ କରିବ। ମୋର insta ID mister Chintu entertain, sorry, mister Chintu Odia ଟୋକା ମୋର ଇନଷ୍ଟା ଆଇଡି, ଆଉ ୟୁଟ୍ୟୁବ୍ ଆଇଡି ମିଷ୍ଟର ଚିଣ୍ଟୁ ଏଣ୍ଟରଟେନମେଣ୍ଟ।
ବାସ୍।
ଆମେ ଦୁଇ ଜଣ ଦୁଇ ସାଙ୍ଗ, ଆମେ ଏଇ ହଷ୍ଟେଲରେ ଭିଡ଼ିଓ ବନାଉଛୁ। ଆଉ ବହୁତ ମାନେ ଗାଳି ଆସୁଛି, ବହୁତ କମେଣ୍ଟ, ମାନେ କମେଣ୍ଟ ଆସୁଛି, ମାନେ ଭଲ କମେଣ୍ଟ ନାହିଁ, ଏମିତି ସମସ୍ତେ ଏ କ'ଣ ଭିଡ଼ିଓ କରୁଛୁ ବେ, କ'ଣ ଭିଡ଼ିଓରେ ପାଇବୁ, ସେମିତି ସମସ୍ତେ କହୁଛନ୍ତି।
କଣ କରୁଛୁ ସବୁ ଲୋକ କହିବେ।
କିନ୍ତୁ ଯଦି ଗୋଟେ ଆମର ଇଚ୍ଛା ଅଛି କି ଆମେ ଏଇ ଲାଇନ୍ରେ କିଛି ଆଗକୁ କରିବା, ତାହେଲେ କାହା କଥା ଶୁଣିବା କଥା ନାହିଁ ଭାଇ, ଆମେ ଆଗକୁ ବଢ଼ିବା ହେଲା।
ହୁଁ ହୁଁ
ମୁଁ କହିଛି ବା, 4 ବର୍ଷ ଭିତରେ ଆମେ ପାଠରେ ହଉ କି ଷାଠରେ ହଉ ଦେଖେଇବୁ।
ଯୋଉଟା ଦେଖିବାକୁ ପଡ଼ିବ।
ଆଉ ବହୁତ ମାତ୍ରାରେ ୟୁଟ୍ୟୁବରେ ସପୋର୍ଟ କର, ଭିଡ଼ିଓଟା ଦେଖ।
ବାସ୍,
ଆକ୍ଚୁଆଲି ମାନେ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରୁଛୁ ଆମେ, ବହୁତ ମାନେ ଆହୁରି ଭଲ ଭଲ କନସେପ୍ଟ ଆମେ ଭାବିକି ରଖିଛୁ। ଆଉ ଯଦି ଆପଣ ଯଦି ସପୋର୍ଟ କରିବେ ନା, ଆମେ ବହୁତ ଭଲ ମାନେ କ'ଣ କହିଲ କନସେପ୍ଟ ଆପଣଙ୍କ ପାଖକୁ ଆଣିପାରିବୁ।
ଆଗକୁ ଆଣିବା। ଆଉ କଣ କୁହ?
ଆଉ ଭାଇ ତ ପୁରା ଝାଳ ନାଳ ହେଇକି ପୁରା, ଆଉ କ'ଣ କରିବା, ରହ ଟିକେ ପାଣିଟା ପିଇଦ ଏତେ।
ଆହା, ପାଣି ପିଉ। ପାଣି ତ ଆମର ବଢିଆ ସୁବିଧା ଏଠି ଅଛି ଆଉ ଜଳ ହେଇଯିବ ନା।
ପାଣି ଜଳ ହିଁ ଜୀବନ।
ଆଉ
ବେଶୀ ଆମେ ତ ଆମେ ନା
ବେଶୀ ନାଇଁ, ବହୁତ କହିଦେଲେ ଆଉ ସେଇ ଟପିକକୁ ଯିବି, ସେଇ ଟପିକକୁ ଆଉ ଯିବା।
ନା ନା, ମୁଁ ଏଇଟା ଲାଷ୍ଟକୁ କହୁଛି, ନା ନା, ମୁଁ ଲାଷ୍ଟକୁ କହୁଛି କି ଆମେ ତ ଗାଁରୁ ଆସିଛୁ, ଆମ ପାଖରେ ସେତିକି ପଇସା ନାହିଁ କି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ।
ଆଉ କଣ?
ପାଣି ପାଣି ଜଳ ହିଁ ଜୀବନ, ପାଣି ପିଅ।
ଜଳ ପିଅ ବାସ୍। ଆଉ ସେଇ କଥା ଆଉ ସେପଟ ଲାଇନ୍ ଯିବାନି ବର୍ତ୍ତମାନ, ଅନ୍ୟ କିଛି କଥା କୁହ, ନହେଲେ ବହୁତ ହେଇଗଲା କହି କହି ଗପି କହି ବହୁତ ଗପି ଦେଲୁ।
ଅନ୍ୟ କ'ଣ କହିବି ଆଉ? ଆଉ ତ ଏମିତି ଏ ଭିଡ଼ିଓ କଥା ଛାଡ଼, ଆଉ ଗୋଟେ କିଛି ଡିସ୍କସନ୍ କରିବା।
ଆଉ କଣ କୁହ? ଆଉ କଣ କହୁନ, କହୁନ କଣ?
ଆଜି କଲେଜ ଯାଇଥିଲୁ, ଆମର କ'ଣ
ହୁଁ ଆଜି ମୋ ଫାଷ୍ଟ ମାନେ ଆଜି କ୍ଲାସ୍, ଫାଷ୍ଟ କ୍ଲାସ୍ ଯାଇକି ଭଲ ଲାଗିଲା।
କ୍ଲାସ୍ ତୋର? ଆରେ ଆରେ ଜାଣିଛୁ, ତୋ ବିଷୟରେ ସାର୍ କହୁଥିଲେ କ'ଣ ତୋ ଭାଇବା ଦେଇନି, ତୋର ଫାଇନ୍ ପଡ଼ିଛି।
ହଁ, ଫାଇନ୍ ନା ଫାଇନ୍।
ଫାଇନ୍ ପଡ଼ିଛି 200 ଟଙ୍କା ନା କେତେ ଟଙ୍କା?
ନାଇଁ, ଫାଇନ୍ ଦେଇଦବା, କଣଟା ଚଳିବ ଫାଇନ୍।
ଫାଇନ୍ ଦେଇଦେବୁ?
ହଁ,
ବାପା ମା କେତେ କଷ୍ଟ କରି ପାଠ ପଢ଼ଉଛନ୍ତି, ଆମେ ଫାଇନ୍ ଦେବା ଏଇଠି?
ଫାଇନ୍ କାଇଁ ପଡ଼ିବ ଫାଇନ୍?
ଆଉ 200 ଟଙ୍କା ପଡ଼ିଥିବ ତୋ ଆକାଉଣ୍ଟ ସେକ୍ସନରେ।
ହୁଁ
ଆଉ 200 ଟଙ୍କା ପଡ଼ିଛି, ଭାଇବା ଦେଇନି।
ତୁ ଦେଇଦବୁ?
ମୁଁ ଦେବି କାହିଁକି? ମୁଁ ଦେବି? କେତେ କଷ୍ଟରେ ମୁଁ ପଇସା ଏଇ ବାପା ଇନକମ୍ କରି ଦେଉଛନ୍ତି, ଆକୁ ଦେବି ପଇସା?
ଆଚ୍ଛା
ନାଇଁ, ଯଦି ସତରେ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ଥାନ୍ତା ପଇସା ଦେଇଥାନ୍ତି, ବଟ୍ ସେ କିଛି ମାନେ କିଛି ବିନା ରିଜନ୍ରେ ସିଏ ଆଜି ଘରୁ ଆସିନି, ମାନେ ଭାଇବା ଦେବା ପାଇଁ, ସେଥିପାଇଁ ପଇସା ଦେବି। ଭୁଲ କାମ କରୁଛି, ପଇସା କେମିତି ଦେବି?
ଆଚ୍ଛା,
ଭୁଲ କାମରେ କେବେ ବି କାହାକୁ ପଇସା ଦିଅନ୍ତୁନି, ଠକାମିରେ ପଡ଼ନ୍ତୁନି। ଆଉ ଆମେ ଜାଣିଛୁ ବହୁତ ସାଙ୍ଗମାନେ ଏମିତି ପଇସା ମାଗନ୍ତି, ଭାଇ ଟିକେ ପ୍ଲିଜ୍ ହେଲ୍ପ କରିଦେ, ଏମିତି ବହୁତ ସାଙ୍ଗମାନେ ମାଗିଛନ୍ତି। ସେ କିନ୍ତୁ ପଛରେ ଜାଣିବାକୁ ପାଇଲି କି ସେ ତାଙ୍କର ନିଶା ଦ୍ରବ୍ୟ ମଦ ଗଞ୍ଜେଇ ପାଇଁ ସେ ମାଗିଛନ୍ତି। ପଛରେ ଜାଣିବାକୁ ପାଇଲି, ବହୁତ କିନ୍ତୁ ବାଧିଲା କି ଗୋଟେ ଆମେ ଘରୁ ପଇସା ଆଣୁଛୁ କିଛି ପାଠ ପଢ଼ିବା ପାଇଁ, କିଛି ଏମିତି ଖାଇବା, ପାଠ ପଢ଼ିବା ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ, ବଟ୍ ସିଏ ଆମଠାରୁ ପଇସା ମାଗିକି ନେଇ ଗଞ୍ଜେଇ ଟାଣୁଛନ୍ତି, ସେଇଟା ବହୁତ ଦୁଃଖ ଲାଗିଲା। ବଟ୍ ସେମିତି ଠକାମି କରନ୍ତୁ ନାହିଁ। ଆଉ ତୁ ତ ବହୁତ ଠକିଛୁ, ତୋର ଆକାଉଣ୍ଟ ସେକ୍ସନ 200 ଟଙ୍କା ପଡ଼ିଛି।
ବାସ୍, ହଉ ଦେଇଦବା ଆଉ।
ଓହୋ, ଆଉ କ'ଣ?
ହଉ, ଆଉ କଣ କଥାବାର୍ତ୍ତା କରିବା ବର୍ତ୍ତମାନ? ବ୍ଲଗଟାକୁ ଏଇଠି ଏଣ୍ଡ କରିବା ନା କଣ କହୁଛୁ କହ?
ଆଉ ଶୁଣୁ, ଆଉ ଗୋଟେ ଭଲ ଡାଇଲଗ ମାରୁଛି ଆମର ଗୋଟେ ସାର୍ଙ୍କର। ମୁଁ ତ ସାର୍ଙ୍କ ନାଁ ନେବିନି, କାରଣ ଯଦି ବ୍ଲଗଟା ସେଇ ସାର୍ଙ୍କ ପାଖରେ ପହଞ୍ଚିଯିବ ମୋତେ ମାରିଦେବେ।
ହୁଁ
ଆମର ଗୋଟେ ସାର୍ ଥିଲେ ଏମିତି, ମାନେ ମୋ ଉପରେ ସେ ଡାଇଲଗଟା ପ୍ରୟୋଗ କରିଥିଲେ।
ହୁଁ
ତାପରେ ମୁଁ ଏତେ ବସିଛି, ତାଙ୍କର ଗୋଟେ ଡାଇଲଗ, ଦେଖାଯାଉଛି ଦେଖାଯାଉନି। ଆଉ ହଁ, ଆମର ଏ ସାର୍ ଏଇଠି ମୁଁ କହୁନି ସାର୍ ନା, ଆକ୍ଚୁଆଲି ସାର୍ ବହୁତ ବଢ଼ିଆ, ତାଙ୍କୁ ମାନେ କମେଣ୍ଟ କରୁନି, ବଟ୍ ତାଙ୍କର ମିମିକ୍ରିଟା ବହୁତ ବଢ଼ିଆ ଲାଗେ।
କୋଉଠି ଏଇଠି? ଆଚ୍ଛା,
ଆଉ ସେଇଟା ବା ସବୁବେଳେ କୁହନ୍ତି କ'ଣ ଦେଖାଯାଉଛି ଦେଖାଯାଉନି। ଯଦି ଏ ଭିଡ଼ିଓଟା ଯଦି ସମସ୍ତେ ଜାଣିପାରୁଥିବ କୋଉ ସାର୍, ତାହେଲେ କମେଣ୍ଟ କରି ଦେଖ ଏଇ ସାର୍ଙ୍କ ନାଁ।
ଜିଜିଆଇଟିରେ ପଢୁଛନ୍ତି, ଜିଜିଆଇଟିରେ ପଢୁଛନ୍ତି।
ନାଇଁ, ଜିଏଟ୍ କଥା କହନି, ଭାଇରାଲ ହେଇଯିବ ଭିଡ଼ିଓଟା, କାରଣ ଆମେ ସାର୍ଙ୍କ ବିଷୟରେ ମାନେ ଖରାପ କହୁନୁ ସାର୍।
ଜିଆଇଟି ତ କେତେ ଅଛି? କୋଉ ଜିଆଇଟି ତ ଜାଣିନାହାନ୍ତି ନା।
ହଁ, ନାଇଁ, ଗୁରୁକୁ କେବେ ବି ନିନ୍ଦା କରିବେନି, ଆମେ ବି ଗୁରୁ ନିନ୍ଦା କରୁନୁ, ବଟ୍ ତାଙ୍କ ଆଗରେ ବି ଡାଇଲଗ୍ ମାରିଥିଲି। ସେ କହିଥିଲେ କି ଯାହା ହଉ ତୁ ମାନେ ବହୁତ ଭଲ ଆକ୍ଟିଂ କରୁଛୁ। ମାନେ ମୁଁ ସବୁ ସାର୍ଙ୍କ ମିମିକ୍ରି କରିଦେଇଥିଲି, ବଟ୍ ସବୁ ସାର୍ଙ୍କର ମୁଁ ଯଦି ଭିଡ଼ିଓଟା ସେତିକି ଭଲ ପାଇବା ଆସିଲା, ତାହେଲେ ଆମ ଜିଆଇଟିର ସବୁ ସାର୍ଙ୍କର ମିମିକ୍ରି କରିକି ଦେଖେଇବି, ପ୍ରୁଫ୍ ସହିତ ବି, ପ୍ରୁଫ୍ ସହିତ ବି।
ବାସ୍, ନାଇଁ ଭଲ ମିମିକ୍ରି ଭଲ ଭଲ କରୁଛୁ, ଚାଲୁ ସଂସ୍ଥା।
ଆଉ ଆକ୍ଟିଂ ବି କରୁଛି। ଆଉ ଯଦି ବି ଶୁଣ ଶୁଣ,
ବାସ୍, ଏବେ ବି ଦେଖ ଆକ୍ଟିଂ କରୁଛି।
ନାଇଁ, ଯଦି ବି ଏଇ ଭିଡ଼ିଓଟା ଭଲ ପାଇବା ବହୁତ ଆସିଲା, ବଟ୍ ମୁଁ ତମକୁ ସିଓର କହୁଛି ଏଇ ଚ୍ୟାନେଲରେ ଗୋଟେ ଆକ୍ଟିଂ କରିକି ଦେଖେଇବି। ଆଉ ଏମିତିରେ ବି ଥିଏଟର କରୁଛି ମୁଁ, ଆଉ ହଁ, ଥିଏଟର ଆମର ରବୀନ୍ଦ୍ର ମଣ୍ଡପ, ସେଇଠି କରୁଛି।
ଥିଏଟର? ଆଚ୍ଛା। ଆଚ୍ଛା, ତାହେଲେ ଦେଖିଥାନ୍ତୁ ଏ ଲୋକଟା ଭଲସେ ଥିଏଟର କରୁଛି।
ଆଉ ନାଇଁ, ଆମକୁ ତ ଆମେ ତ ଗରିବ ଲୋକ, ଦେଖ କେତେ କଳା ଆଉ ଏମିତି ବ୍ୟାଙ୍କରେ ଦେଖାଯାଉଛୁ, କିଏ ଆମକୁ ନେବ ଆକ୍ଟିଂ ପାଇଁ?
କଳାରେ କଣ ଅଛି? ଆଚ୍ଛା।
ବଟ୍ ଆମେ ନିଜ ପ୍ଲାଟଫର୍ମ, ଆମର ୟୁଟ୍ୟୁବ ନିଜ ପ୍ଲାଟଫର୍ମ, ଆପଣମାନେ ଦେଖିବେ ଆମ ଭିଡ଼ିଓ, ଆମେ ଭିଡ଼ିଓ ସେମିତି କରିବୁ।
ଆଚ୍ଛା। ବାସ୍।
ଆଉ ଯେମିତି ତ ଆମର ଜାଣିଛନ୍ତି ଆମର ଷ୍ଟ୍ରଗଲ୍ ଲାଇଫ୍ ଇଏ।
ଚାଲୁ ସଂସ୍ଥା, କଣ କରିବା।
ଆଉ ଏ ସାଙ୍ଗ, ଦେଖିଲୁ କେତେ ଟାଇମ୍ ହେଲେ, ଆଉ ଖାଇବା ପାଇଁ ଯିବାନି? ଆଜି ଅଣ୍ଡା
ଟାଇମ ହେଲାଣି ଯାହାହେଲେ ବି 8ଟା, 8:50 ହବଣି।
ଏ 8:50, ଆଉ କେତେ ମିନିଟ୍? ଆଉ ଅଧଘଣ୍ଟା, ଆଉ ଅଧଘଣ୍ଟା ୱେଟ୍ କର, ଆମେ ଯିବୁ ଖାଇବା ପାଇଁ।
ଆଉ ଅଧଘଣ୍ଟା ଅପେକ୍ଷା। ବର୍ତ୍ତମାନ ଏଣ୍ଡ କରିବା ନା କଣ କହୁଛୁ କହ?
ଆଉ ଏ ଭିଡ଼ିଓରେ ଆମେ ଖାଇବାଟା ଦେଖେଇବାନି ଭାବୁଛୁ, କାରଣ ଏ ଭିଡ଼ିଓ ଯଦି ଦେଖେଇଦେବ, ସବୁ ଦେଖେଇଦେଲେ ଲୋକମାନେ ଆଉ ଦେଖିପାରିବେନି ଭିଡ଼ିଓ।
ନା ନା, ଦେଖିବାନି।
ଏ ଭିଡ଼ିଓଟା ପୁରା ସସ୍ପେନ୍ସ ରହିଲା, ଆମର ଖାଇବାଟା GIT କଲେଜର ଖାଇବା ଚିକେନ୍ କେମିତି ହେଉଛି, ଏ ଭିଡ଼ିଓଟା ସସ୍ପେନ୍ସ ରହିଲା।
ବାସ୍।
ଆଉ ଏ ଭିଡ଼ିଓ
ତୁ ବା ଗୋଟେ କଣ ଭିଡ଼ିଓ ଛାଡ଼ିଥିଲୁ, କଣ ଗୋଟେ ବରା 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 ଦେଖିଥିଲୁ।
ହଁ, ସେଇଟା ନାଇଁ, ହଁ, ଜିଆଇଟିରେ ବରା ଛାଡ଼ିଥିଲି ମୋ ଆଇଡ଼ିରେ, ଯେଉଁ ମିଷ୍ଟର ଚିଣ୍ଟୁ ଏଣ୍ଟରଟେନମେଣ୍ଟ ଆଇଡ଼ିରେ, ବଟ୍ ସେଇଟା ଏତେ ଇଣ୍ଟରେଷ୍ଟିଂ ନାହିଁ। ବଟ୍ ଏଇଟା ଯେଉଁ ରାତିର ଖାଇବାଟା ଚିକେନ୍ ହବ ଆଜି ବୁଧବାର ନା, ବହୁତ ଭଲ ହବ।
ଆଚ୍ଛା।
ଏଇ ଭିଡ଼ିଓଟା ସସ୍ପେନ୍ସ ରହିଲା। ଯଦି ଏଇ ଭିଡ଼ିଓଟା ବହୁତ ମାନେ ଭଲ ପାଇବା ଆପଣମାନଙ୍କର ଆସିଲା, ତାହେଲେ ଆମେ ବହୁତ ଦି ସାଙ୍ଗ ବହୁତ ଭଲ ଭଲ କନସେପ୍ଟ କରିବୁ। ଆମେ ତ ହଷ୍ଟେଲ ରହୁଛୁ, ଆମ ପାଖରେ ସେତିକି ପଇସା ନାହିଁ କି ସେତିକି ସୋର୍ସ ନାହିଁ କି ଆଉ ସେତିକି କ୍ୟାମେରା କିଛି ନାହିଁ।
ବାସ୍, ଯାହା ହବ ଏଇଠି ହବ ଆଉ
ସେଇଠି ତ ଆମର ନୋକିଆ 215 ଆଉ ନୋକିଆ 215 ଭିଡ଼ିଓ କରୁଛୁ।
ସେ
ଆଉ ଆମର ଏତେ ବଡ଼, ଆମେ ବଡ଼ ଲୋକ ନୁହଁ କି ଆମର ଆଇଫୋନ୍ ନାହିଁ?
ଆଉ କଣ କରିବା, ଆମର କଣ ଆଣ୍ଡ୍ରଏଡ କି ଆଇଫୋନ ଅଛି? ହଁ,
ଆଉ ଆମର ତ ନୋକିଆ 215, ଆଉ ସେଇଥିରେ ଭିଡ଼ିଓ କରୁଛୁ।
215 କାମ ଚଳେଇବାକୁ ପଡିବ ଆଉ କଣ କରିବା।
ଆଉ କ'ଣ ଭିଡ଼ିଓ ରଖିବା? ତମକୁ ତ ବହୁତ ବୋରିଂ ଲାଗିବଣି, କାରଣ ତମେ ଭାବୁଥିବ କି ଆଙ୍କ ଦିଦି
ଭିଡ଼ିଓ ରଖିବା। ଭାବ ତ ଖାଲି କଣ ଖାଲି ଭଲ ଭଲ ହଉଛନ୍ତି, ଖାଲି ଭଲ ଭଲ ହଉଛନ୍ତି କଣ
ତ ଭାବିବ କି ଆଙ୍କ ଭିଡ଼ିଓ କ'ଣ ଦେଖୁଛେ ଆମେ, କଥାବାର୍ତ୍ତା ହେଉଛନ୍ତି। ମୁଁ ଜାଣିଛି, ମୋତେ ଲାଗୁଛି ଭିଡ଼ିଓଟା କେହି ଦେଖିନଥିବେ ମୋତେ ଲାଗୁଛି।
ଖାଲି କଣ କି
ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, ଆଉ ଆମେ ଆମ ସାଙ୍ଗରେ ମିଶନ୍ତୁ, ଆମେ କେମିତି ଆପଣମାନେ ଜାଣନ୍ତୁ।
ଦେଖାଯାଉ।
ଆମେ ଆପଣଙ୍କ ସହିତ ସତରେ କହୁଛୁ, ଗଦ୍ଦାରି କରିବୁନୁ। ଏ ଭିଡ଼ିଓଟା ଆମେ କହୁଛୁ, ଆପଣମାନେ ଯେତେବେଳେ ବି ଆମକୁ କିଛି ଗୋଟେ ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ ତ ବୁଝିପାରିଲନି କି ଗୋଟେ ଭିଡ଼ିଓ କେମିତି କ'ଣ ବନେଇବେ କେମିତି ନାହିଁ, ଆମେ ସବୁ ସେଥିପାଇଁ ବହୁତ ହେଲ୍ପ କରିବୁ। ଭିଡ଼ିଓ ପାଇଁ ଆମେ ସବୁବେଳେ ଅଛୁ ଆପଣଙ୍କ ସହିତ। ଆଉ ଯିଏ ବି ଆମକୁ ଗୋଟେ କିଛି ଚାନ୍ସ ମିଳିବା ଦରକାର, ଚାନ୍ସ କି ଦେବେ, ଆମେ ୟୁଟ୍ୟୁବରେ ଆମେ କରିବା ନାହିଁ।
ବାସ୍, ସାଙ୍ଗେ ସାଙ୍ଗେ ଗୁଲିଆ ଭାଇ ତ ଆଗ ଦେଲେ ମୁଁ ଆଗ କରିବି।
ଆମେ ତ ଭାଇ ତାଙ୍କଠୁ ଆଶା ରଖନି, ସେ କେବେ ଆଉ ତତେ ଦେବେନି ହେଲା।
ସରିଲାଣି ଟାଇମ୍, ସରିଲା ସବୁ।
ସେଥିପାଇଁ ଆମେ ତ ନିଜେ ନିଜେ ଭିଡ଼ିଓ କରୁଛୁ। ଏଇ ଆମର ବ୍ଲଗ୍ ଚ୍ୟାନେଲରେ ବି ଆମେ କମେଡ଼ି ଭିଡ଼ିଓ ଆମର ଆସିବ ହେଲା, କମେଡ଼ି ଭିଡ଼ିଓ ବି ଆଗକୁ ଆସିବ, କାରଣ ଆମର ଏତେ ପଇସା ନାହିଁ ନା, ଆଉ କ'ଣ କରିବା, ପଇସା ତ ସବୁ କିଛି ନା।
ହଷ୍ଟେଲ ଭିତରେ କେମିତି କଣ ହଉଛି?
ଆମେ ତ ପାଠ ପଢ଼ୁଛୁ ଆଜି ହଷ୍ଟେଲରେ, ତାର ତଥାପି ଲୁଚିକି ଭିଡ଼ିଓ ବନଉଛୁ।
ହୁଁ ହୁଁ
ଆଉ ଯଦି ପୁଣି ଏମିତି ପଇସା 50,000 60,000 ଖର୍ଚ୍ଚ କରି କମେଡ଼ି ଭିଡ଼ିଓ କରିବୁ କି ମ୍ୟୁଜିକ୍ ଭିଡ଼ିଓ କରିବୁ, ତାହେଲେ ଆମ ମାନେ ବାପା ମା' କେତେ ମନ ଦୁଃଖ କରିବେ। ଏମିତିରେ ବହୁତ ଖୁସି, ବହୁତ ମାନେ ଆପଣଙ୍କୁ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ଖୁସି କି ଆପଣମାନେ। ମୁଁ ସ୍ୱପ୍ନ ଥିଲା କି ଛୋଟବେଳେ ଭାବୁଥିଲି କି ନାଇଁ ଗୋଟେ ମାନେ ଟେଲିଭିଜନରେ ଗୋଟେ ଟିଭିରେ ବାହାରିବା ପାଇଁ, ବଟ୍ ସେମିତି କିଛି ସୋର୍ସ ତ ମିଳୁନି ମୋତେ, ସେମିତି ଅପରଚ୍ୟୁନିଟି ମୋତେ ମିଳିନି ଏଯାଏ। ବଟ୍ ଯେତିକି ବି ଅପରଚ୍ୟୁନିଟି ମିଳିଛି ମୋତେ, କିଛି ଗୋଟେ ଭଜନ ପାଇଁ ମୋତେ ଅଫର୍ ଆସିଥିଲା, ସାଙ୍ଗ ଜାଣିଛୁ ନା, ଭଜନ ପାଇଁ ବି ଗୋଟେ ଅଫର୍ ଆସିଥିଲା, ଆଉ ସେଇଟା ହେବ ଏବେ ଆପଣମାନଙ୍କୁ ମୁଁ ସେୟାର କରିବି ଏଇ ଚ୍ୟାନେଲ୍ ମାଧ୍ୟମରେ।
ହୁଁ
ଆଉ ଆପଣମାନେ ବହୁତ ସପୋର୍ଟ କରନ୍ତୁ, ବହୁତ ସପୋର୍ଟ କରନ୍ତୁ, ଆଉ ଆପଣମାନଙ୍କ ପାଇଁ ଆମେ ବହୁତ ଆଗକୁ ଯିବୁ।
ଓକେ ଓକେ, ବାସ୍।
ରହୁଛୁ, ଜୟ ଜଗନ୍ନାଥ। ଆଉ ଏଇ ଭାଇଙ୍କ ଚ୍ୟାନେଲକୁ ସପୋର୍ଟ କରିବେ।
ଓକେ, ବାଏ ବାଏ ବାଏ, ଜୟ ଜଗନ୍ନାଥ।
ହଉ, ଯିବା ଆମେ ଖାଇବା ପାଇଁ, ରହୁଛୁ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବ।
ଓକେ।